କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ବହୁତ thank you. And ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆରାଧନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ମୋର ସବୁ ଭିଡ଼ିଓ ଏନ୍ଜୟ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ଏଇ ଭିଡ଼ିଓ ଟିକେ ସ୍ପେଶାଲ, ଟିକେ ଇଣ୍ଟରେଷ୍ଟିଂ ଆଣ୍ଡ ତା ସହିତ ମୋ ପାଇଁକି ବହୁତ ଖୁସି ଭିଡ଼ିଓ, କାହିଁକିନା ଝିଅ ହେଇକି ଏଇଟା ଲାଷ୍ଟ ମୋର ଭିଡ଼ିଓ ଘରକୁ ଯିବାର। ତାପରେ ବୋହୂ ହେଇଯିବି, ମୋର ଗେଟଅପ୍ ଚେଞ୍ଜ ହେଇଯିବ। ସବୁବେଳେ ଝିଅ ହେଇକି ରହିବି ରୂପସା ଘରର, ବଟ୍ ଗେଟଅପ୍ ଚେଞ୍ଜ ହେଇଯିବ। ଆଜି ଝିଅ ହେଇକି ମୁଁ ଘରକୁ ଯାଉଛି, ପୁରା ସଜ ଧଜକେ, ଜିନ୍ସ ଫିନ୍ସ ପିନ୍ଧିକି। ସୋ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ମୁଁ ଘରେ ଯାଇକି ବହୁତ ସାରା ବ୍ଲଗ୍ ବନେଇବି, ଦେଖିବେ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଣ୍ଡ କେତେବେଳେ କେଉଁଥିରେ କାହା ସହିତ ମୁଁ ଘରକୁ ଯାଉଛି, ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆଣ୍ଡ କେମିତି ଯାଉଛି ସେଇଟା ବି ଦେଖିପାରିବେ। ଯାଉଛି, ବାଏ। ମତେ କେତେ ମିସ୍ କରିବ କହ? ଜମା ମିସ୍ କରିବିନି, କାହିଁକି ନା ତୁ ଅଫିସ ଗଲା ଭଳିଆ ଲାଗୁଛୁ, କହ।
ଅଫିସ ଗଲା ଭଳିଆ ଲାଗୁଛି, ଜମା ମିସ୍ କରିବୁନି।
ଆଚ୍ଛା, ସିଏ ମତେ ବହୁତ ମିସ୍ କରିବ। ଠିକ, ହଉ। ବୁଢ଼ୀ ଆସିନି? ଆସ ବୁଢ଼ୀ। ବୁଢ଼ୀ ଆସିନାହାନ୍ତି। ହଉ। ବର୍ତ୍ତମାନ ମାଇଁ ମୁଁ ଚାଲିକି ରାସ୍ତାରେ ଯାଉଛୁ ଷ୍ଟେସନ। ନା ନା, ଷ୍ଟେସନ ପର୍ଯ୍ୟନ୍ତ ଚାଲିବୁନୁ, ଅଟୋ ଯାଇକି ଚାଲିବୁ, ତାପରେ ପୁଣି ଅଟୋରେ ଯିବୁ ଷ୍ଟେସନ। ସୋ ୟେସ୍, ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ। ହଁ।
ବଢିଆ ଲୋକ ଇଏ ଆଇଯିବ, ସେଇ ସ୍ତ୍ରୀ ଲୋକଟା ଭଲ।
କେତେ ଖୁସି ଲାଗେ ନା ଘରକୁ ଗଲେ, କିଛି ବି ହଉ, ବଟ୍ ଏଇଟା ମୋ ପାଇଁକି ବହୁତ ସ୍ପେଶାଲ। ତ ଆମେ ଯାଉଛୁ, ରାତି 9ଟା ହେଇଯିବ ପହଞ୍ଚିବାକୁ। ହେଲେ ବି ମନରେ ବହୁତ ସାରା ଖୁସି ଅଛି କି ମୁଁ ମୋ ବାପର ବାଡ଼ି ଯାଉଛି। ଅଟୋରେ ବସିକି ଆପଣମାନଙ୍କ ସହିତ ମୁଁ କନେକ୍ଟ ହେବି ପୁଣି ଥରେ। ଓକେ। ଷ୍ଟେସନରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଟ୍ରେନ୍ର ଅପେକ୍ଷା, କେତେବେଳେ ଟ୍ରେନ୍ ଆସିବ କ'ଣ ନାହିଁ। ସୋ ୟେସ୍, ଟ୍ରେନ୍ ଭିତରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଷ୍ଟେସନ ଭିତରେ ବସିକି ତାପରେ ମୁଁ ଏବେ ଯାଉଛି ଟିକେ ସ୍ନାକ୍ସ କିଣିବାକୁ, କାହିଁକିନା ଟ୍ରେନ୍ରେ ଖାଲି ପାଟିରେ ବସିବାକୁ ଜମା ଭଲ ଲାଗେନି। ସୋ ଯାଉଛି, ସ୍ନାକ୍ସ କିଣିକି ଆଣିବି। ଭାଇ, ଲେସ୍ ଗୋଟେ ଦେବେ।
ଲେସ୍?
ହଁ, ଅରେଞ୍ଜ କଲର୍ ନାହିଁ, ଖାଲି ଗ୍ରୀନ୍। ଆଉ ସେ ଗୋଟେ ମସଲା କ'ଣ ସେଇଟା, ଚିପ୍ସ ମସ୍ତ ମସଲା, ସେଇଟା ଗୋଟେ ଦେଇଦେବେ।
ହଁ।
ଏଇଟା ଗୋଟେ, ଆଉ ସେ ଯେଉଁ ମସଲା ସେଟା। ହଁ, ଆଉ ଲସି ଦୁଇଟା ଦେଇଦେବେ।
ଦିଟା।
ଭୁଜିଆ ଗୋଟେ।
ଗୋଟେ।
ହୁଁ, ମୁଗ ଡାଲ ଗୋଟେ। ବେଶ, ଏତିକି। ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି ଆଣ୍ଡ ମୁଁ ବହୁତ ଖୁସି ଅଛି ଟ୍ରେନ୍ରେ ବସିବା ପାଇଁକି, ଟ୍ରେନ୍ରେ ଚଢ଼ିବା ପାଇଁକି। ବହୁତ ଦିନ ପରେ ଘରକୁ ଯାଉଛି। ମାଇଁ ଖୁସି ଖୁସି। ତ ଯାଉଛି ମୁଁ ଘରକୁ। ମାନେ ସିରିୟସଲି, ଲାଇଫରେ ସବୁ ଖୁସି ଗୋଟେ ପଟେ, ଘରକୁ ଯିବାର ଖୁସି ଆଉ ଗୋଟେ ପଟେ। ସବୁ ଷ୍ଟ୍ରେସ୍, ସବୁ ଦୁଃଖ, ସବୁ କଷ୍ଟ ଦୂର ହେଇଯାଏ ଯେତେବେଳେ ଆମେ ଶୁଣିନେଉ କି ଆମେ ସତରେ ଘରକୁ ଯାଉଛୁ ବୋଲି, କର୍ମକ୍ଷେତ୍ରକୁ। ବର୍ତ୍ତମାନ ବାପ ଘରକୁ ଯାଉଛି ଆଣ୍ଡ ମୋର ବଗି ବି ଆସିଗଲାଣି। ମୁଁ ଉଠିକି ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। Okay, bye. Train ଛାଡ଼ିଲା ବର୍ତ୍ତମାନ କଟକରୁ। ସୋ Bye bye. ରୂପା ପହଞ୍ଚିବା ପହଞ୍ଚିବା ପାଖ ହେଇଗଲାଣି ଆଣ୍ଡ ବହୁତ ଶୀତ ଏପଟେ, ଏତେ ଶୀତ ଯେ କହିବାର ନାହିଁ। ଆଣ୍ଡ ମାଇଁ କୁଚି କୁଚି ହେଇକି ବସିଛନ୍ତି। ମାଇଁ, କ'ଣ କହିବ, କେତେ ଶୀତ ଲାଗୁଛି? କଟକରେ ଶୀତ ନଥିଲା।
କଟକରେ ନଥିଲା, ଏଠି ଗୋଟେ ବହୁତ ଥଣ୍ଡା ଲାଗିଲାଣି।
ଥଣ୍ଡା ଲାଗିଲାଣି। ତ ଷ୍ଟେସନ ପାଖେଇ ଆସିଲାଣି, ମୁଁ ଓହ୍ଲେଇକି ବ୍ଲଗକୁ ଏଣ୍ଡ କରିବି, ବାପା ମାଙ୍କ ସହିତ ଦେଖା କରିବି, ଯିଏ ବି ଷ୍ଟେସନ ଆସିଥିବ। ଓକେ, ତମେ କେମିତି ଭାବି ପାରୁଛ କହିଲ? ସୋ ଆମେ ଷ୍ଟେସନ ପାଖାପାଖି। ବହୁତ ଥଣ୍ଡା ଏପଟେ, ବହୁତ ଥଣ୍ଡା, ମାନେ ରହି କେମିତି ହବ ମୁଁ ଭାବୁଛି। ନା କୁହୁଡ଼ି ଦେଖାଯାଉଛି ପା। ଏତେ ଥଣ୍ଡା କ'ଣ ମ, କାଶ୍ମୀର ଭଳିଆ ଲାଗୁଛି। ସୋ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ତା ସହିତ ମୋ ଚ୍ୟାନେଲ୍ ଆରାଧନା ଗାର୍ଗକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଓକେ, ଷ୍ଟେସନ୍ ୟାହୁ। କିଏ କିଏ ଆସିଛନ୍ତି ସବୁ ମୁଁ ଜାଣିନି। ବାପା ତ ଆସିଥିବେ ନିହାତି। ଚଲୋ, ବାଇ। ପିତାଶ୍ରୀ ମୋର ଷ୍ଟେସନରେ। ହାଇ ବାପା, ହାଇ। ତ ବାପା ଆସିଛନ୍ତି, ଫାଇନାଲି ଆମର ଦେଖା ହେଇଗଲା। ବ୍ଲଗ୍ଟି କେମିତି ଲାଗିଲା ଆପଣଙ୍କୁ ଜଣେଇବେ। Tata, bye bye, take care, love you all, good night. ଏଇଟା ସିଡ଼ିରେ ଆମେ ଯିବୁ ବର୍ତ୍ତମାନ।